ପୁରୀ ଜିଲ୍ଲାରେ ଡେଲାଙ୍ଗ ଏବଂ ନିମାପଡ଼ାକୁ ବ୍ୟାପିଲା ବାର୍ଡ ଫ୍ଲୁ। ନମୁନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଲେ ଜିଲ୍ଲାପାଳ। ଉଭୟ ଜାଗାରେ କଣ୍ଟେନମେଣ୍ଟ ସହିତ ଲୋକଙ୍କୁ ସଚେତନ କରାଯାଉଥିବାର ଦେଲେ ସୂଚନା। ଏପଟେ ରାଜଧାନୀରେ ବାର୍ଡ ଫ୍ଲୁ ରୋକିବାକୁ ଆକ୍ସନ ମୋଡ୍ରେ ବିଏମ୍ସି। ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଅବପାତ ପ୍ରଭାବରେ ଆଜିଠାରୁ 2 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। କାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ। ଭିଜିଲାନ୍ସର ଜାଲରେ ବାରିପଦା ଟାଉନ ଥାନା ଏଏସ୍ଆଇ। 6000 ଲାଞ୍ଚ ନେଇ ଧରାପଡ଼ିଲେ ଏଏସ୍ଆଇ ରାମଚନ୍ଦ୍ର ସୋରେନ। ଏକ ମାମଲାରୁ ନାଁ କାଟିବାକୁ ମାଗିଥିଲେ ଲାଞ୍ଚ। ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ପ୍ରତିକାର ପୂଜା କରିବେ ସରକାର। ଆଇନ ମନ୍ତ୍ରୀଙ୍କ ସୂଚନା। ଅବହେଳା କାରଣରୁ ଘଟିଛି ଦୁର୍ଘଟଣା। ରାଷ୍ଟ୍ର ମୁଖ୍ୟ ଏବଂ ପ୍ରଜାମଙ୍ଗଳ ପାଇଁ ପ୍ରତିକାର ପୂଜା ଜରୁରୀ ବୋଲି କହିଥିଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। କଟକରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ଠେଲାପେଲା। ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଉଭୟ ପକ୍ଷ ମଧ୍ୟରେ ଠେଲାପେଲା। ଦଳୀୟ ପତାକା ଦେଖାଇ ପାଟିତୁଣ୍ଡ ସହିତ ନାରାବାଜି। ରାଜ୍ୟରେ ଖୋଲିବ ଆଉ 25 ନୂଆ ଅବକାରୀ ଥାନା। 16ଟି ସ୍ଥାନରେ 25 ନୂଆ ଅବକାରୀ ଥାନା ଖୋଲିବାକୁ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅବକାରୀ ଅଧୀକ୍ଷକଙ୍କୁ ଚିଠି। ବାଲେଶ୍ୱର, ଗଞ୍ଜାମ, ବ୍ରହ୍ମପୁରରେ 3ଟି ଲେଖାଏଁ, କଟକ, ନୟାଗଡ଼, ମୟୂରଭଞ୍ଜରେ 2ଟି ଲେଖାଏଁ ଖୋଲିବ ଥାନା। ଚିକିଟି ବିଷାକ୍ତ ମଦ ଘଟଣାରେ ଗଲା ଆଉ ଏକ ଜୀବନ। ଏମ୍କେସିଜି ମେଡିକାଲର ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବାର ସୂଚନା। ମଦମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। 1992ରୁ 2019 ମଧ୍ୟରେ ବିଷାକ୍ତ ମଦ ପିଇ 231 ଜଣଙ୍କ ମୃତ୍ୟୁ ହୋଇଥିବା ଅବକାରୀ ମନ୍ତ୍ରୀଙ୍କ ସୂଚନା।